ବହୁତ ହେଇଗଲା। ମାନେ ମୋତେ ସ୍ପେଶାଲ ମୋତେ ତ ବହୁତ ଖରାପ ଲାଗୁଛି। ଏବେ ବହୁତ ହେଇଗଲା, ଏ ଡ୍ରାମା ସମସ୍ତେ ବନ୍ଦ କରନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଯେମିତି ଆଗରୁ ଯେମିତି ଏକାଠି ହେଇ କାମ କରୁଥିଲେ, ତ ସେଇଭଳିଆ ଏକାଠି ହେଇ କାମ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ଆଜିର ଭିଡ଼ିଓ ଆକ୍ଚୁଆଲି କେଉଁ ମୁଭିର ରିଭ୍ୟୁ କରିବା ପାଇଁ ଆସିନି କି କେଉଁ ସଙ୍ଗର ରିଭ୍ୟୁ କରିବା ପାଇଁ ଆସିନି। ତ ଆଜିର ରିଭ୍ୟୁ, ତ ଆଜିର ଟପିକ୍ ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏବେ ଟ୍ରେଣ୍ଡିଂ ଯେଉଁ ଚାଲିଛି, ଅଲିଉଡ଼ କଳି ଯେଉଁଟା ଏବେ ଚାଲିଛି ଆମ ଅଲିଉଡ଼, ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ଆକ୍ଚୁଆଲି ମୁଁ କରିଛି। ତ ଆମ ଏବେ ଅଲିଉଡ଼ରେ ଏବେ କ'ଣ କଳି ଚାଲିଛି, ତ ଆପଣମାନେ ତ ସମସ୍ତେ ଜାଣିଥିବେ। ନ୍ୟୁଜ୍ ମାନେ ୟୁଟ୍ୟୁବ୍ ଖାଲି ସ୍କ୍ରଲ୍ କରିବେ, ଖାଲି ମାନେ ଅଲିଉଡ଼ର କଳି। ଭାଇ, ଏ ଅଲିଉଡ଼ କଳି କାହିଁକି ହେଲା ଆଉ କ'ଣ ମାନେ ସବୁ ମାନେ ହେଇଛି ଆଉ କେଉଁଥିପାଇଁ ହେଇଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେ ମାନେ ସେଗୁଡ଼ାକ ମୁଁ ଆଉ କହିବା ପାଇଁ ଚାହୁଁନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ପାଇଁ ମୁଁ ଆଜି ଏ ଭିଡ଼ିଓଟା କଲି, ତ ତାର ବି ରିଜନ୍ ଅଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ଅଲିଉଡ଼ ଦମନ ପରେ ମାନେ ବାହାର ଲୋକ ଜାଣିଲେ କି ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ଗୋଟେ କିଛି ଅଛି। ଏବେ କେତେ 2 ବର୍ଷ ବର୍ଷେ ହେବ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ମାନେ ଇମ୍ପ୍ରୁଭ୍ ବହୁତ କରିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଦମନ ମୁଭିକୁ ନେଇକି ଆମ ଇଣ୍ଡିଆ ସାରା ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ଯାହା ନ୍ୟୁଜ୍ରେ ଶୁଣୁଛୁ, ମାନେ ଆମ ଓଡ଼ିଆ କଳି, ମାନେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କଳି ଶୁଣିକି ଭାଇ ମୋ ମୁଣ୍ଡ ଖରାପ। ତ କ'ଣ କରିବା? ତ ଆମ ତ ବାଧ୍ୟ ହେଲୁ ଆମେମାନେ ଏବେ ମାନେ ୟୁଟ୍ୟୁବରେ ଏସବୁ ମନ୍ତବ୍ୟ ଦେବା ପାଇଁ, କାରଣ ବହୁତ ହେଇଗଲା। ମାନେ ମୋତେ ସ୍ପେଶାଲ ମୋତେ ତ ବହୁତ ଖରାପ ଲାଗୁଛି। ଏବେ ବହୁତ ହେଇଗଲା, ଏ ଡ୍ରାମା ସମସ୍ତେ ବନ୍ଦ କରନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଯେମିତି ଆଗରୁ ଯେମିତି ଏକାଠି ହେଇ କାମ କରୁଥିଲେ, ତ ସେଇଭଳିଆ ଏକାଠି ହେଇ କାମ କରନ୍ତୁ। ଆଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରିକି କିଛି ଲାଭ ନାହିଁ। ନିଜ ଯାହା ବି ଏବେ ଟିକେ ନାଁ ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ସେଟା ବି ଡୁବିଯିବ। ଆଉ ସିଏ ଉତ୍ତର କିଏ କହିଲା, ଦକ୍ଷିଣ କିଏ କହିଲା, ପଶ୍ଚିମ ଓଡ଼ିଶା ଦୁଃଖ, ମାନେ ଏସବୁ କାହିଁକି? ଏଇ ଯେଉଁ ଝଗଡ଼ାଟା କ୍ରିଏଟ୍ ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଏବେ ଚାଲିଛି କଳି, ତ ସେଥିରେ ଗୋଟିଏ ମାନେ ଖଳନାୟକର ଭୂମିକାରେ ମାନେ ଖେଳ କିଏ କରୁଛି? ସିଏ ହେଉଛି ନ୍ୟୁଜ୍ ବାଲା। ତ ଆମେମାନେ ସମସ୍ତେ ନ୍ୟୁଜ୍କୁ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ତ ଏ ଘର ମାଉସୀ ସେ ଘର ପିଉସୀ, ସେମିତି ମାନେ ତ ଆମ ନ୍ୟୁଜ୍ ବାଲା ଏବେ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ତାଙ୍କ ଥମ୍ବନେଲ୍ ଦେଖନ୍ତୁ। ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଥମ୍ବନେଲ୍, ମାନେ କେଉଁ ଟାଇପ୍ର ଥମ୍ବନେଲ୍ ସବୁ ଦେଉଛନ୍ତି ନ୍ୟୁଜ୍ ବାଲା। ମାନେ ଦେଖନ୍ତୁ, ଆପଣଙ୍କୁ ସମସ୍ତେ ଗୋଟେ ଗୋଟେ କରି ଦେଖାଉଛି। ତ ଦେଖନ୍ତୁ, ତ ଆପଣମାନେ ପଢ଼ିକି ଆପଣ ଜାଣିପାରିବେ। ତ ମୁଁ ଆଉ କିଛି କହିପାରିବିନି। ଦେଖନ୍ତୁ ଥମ୍ବନେଲ୍ ସବୁ କେମିତି ଦେଇଛନ୍ତି। ମାନେ ଥମ୍ବନେଲ୍ରୁ ଦେଖି ଲୋକ କ୍ଲିକ୍ କରୁଛନ୍ତି ଭିଡ଼ିଓ, ତାପରେ ଫାଇଟିଂ ଚାଲିଛି। ତ ସିଏ ତାକୁ କହୁଛି, ତାକୁ କହୁଛି। ଭାଇ, ଆଜି ଯେଉଁ ଏ କଳିଟା ଯେଉଁ ଚାଲିଛି, ସବୁ ମାନେ ଆମ ନ୍ୟୁଜ୍ ବାଲା ପାଇଁ ଆଜି ଏଇ କଳିଟା ଚାଲିଛି। ତ ମୁଁ ବି ରିକ୍ୱେଷ୍ଟ କରୁଛି, ତ ଆମ ନ୍ୟୁଜ୍ ରିପୋର୍ଟର ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ତ ଏମିତି କିଛି ମାନେ କ୍ରିଏଟ୍ କରନ୍ତୁ ନାହିଁ। ତ ଆଗ ଆ କଥା ତାକୁ, ତା କଥା ଆକୁ, ମାନେ ସେଇ କଥାକୁ ନେଇକି ଏବେ ମାନେ ଝଗଡ଼ା ଚାଲିଛି। ମାନେ ଏ ଘର ମାଉସୀ ସେ ଘର ପିଉସୀ, ସେମିତି ବହୁତ କରୁଛନ୍ତି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ ବଞ୍ଚାନ୍ତୁ। ଆଉ ଆଗକୁ ସେ ପଶ୍ଚିମ ହଉ, ଉତ୍ତର ହଉ, ଦକ୍ଷିଣ ହଉ, ସମସ୍ତେ ମିଶିକି କାମ କରନ୍ତୁ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ତ ସେଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ଫିଲ୍ ହେବ। ଯଦି ଏମିତି ଆଗାମୀ ଦିନରେ ଯଦି ଏମିତି କରାଯାଏ, ତାହେଲେ ଏମିତି ସମସ୍ତେ ୟଙ୍ଗ ଜେନେରେସନ୍ ସମସ୍ତେ ବାହାରିବେ, ମାନେ ଏଇ ମାନେ ଟପିକ୍କୁ ନେଇକି। ତ ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି, ସତ କଥା କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡୁବିଯିବ। କାରଣ ଆମମାନଙ୍କ ପାଇଁ ଆପଣମାନେ ଆଉ ଆପଣମାନଙ୍କ ପାଇଁ ଆମେ। ଯଦି ଆପଣ ଭଲ ମୁଭି କଲେ ତ ଆମେ ଯାଇକି ଦେଖିବୁ। ଆଉ ଯଦି ଆପଣ ମୁଭିକୁ ନେଇକି ଏବେ ରାଜନୀତି ଏବେ ଚାଲିଛି, ଭାଇ, ମୁଁ ପ୍ରଥମ ଥର ମାନେ ମୋ କାନ ଶୁଣିଲା ଗୋଟେ ମୁଭିକୁ ନେଇକି ଏବେ ବର୍ତ୍ତମାନ ରାଜନୀତି କରୁଛନ୍ତି। ତ ମନୋଜ ସାର୍, ସିଏ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ତାଙ୍କ ଚ୍ୟାନେଲ୍ ସେ ଯେବେଠୁ କ୍ରିଏଟ୍ ମାନେ ଚ୍ୟାନେଲ୍ ସେ ଓପନ୍ କରିଥିଲେ, ତାଙ୍କୁ ସେବେଠୁ ମୁଁ ସପୋର୍ଟ କରୁଛି, ସ୍ପେଶାଲ୍ ମୁଁ ସପୋର୍ଟ କରୁଛି। ତ ସବସ୍କ୍ରାଇବ୍ ମଧ୍ୟ ମୁଁ କରିଛି ତାଙ୍କୁ। ଆଉ ତାପରେ ମନୋଜ ସାର୍, ଅରିନ୍ଦମ ସାର୍, ସମସ୍ତେ ଭଲ, ନିଜ ନିଜ ଜାଗାରେ ସମସ୍ତେ ଭଲ। କିନ୍ତୁ ଏବେ ଯେଉଁ ଚାଲିଛି, ଯେଉଁ ଝଗଡ଼ା ଚାଲିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଳି ଯେଉଁ ଚାଲିଛି, ସବୁ କିଛି ସାର୍ ନାଟର ଗୋବର୍ଦ୍ଧନ ହେଉଛି ଆମ ନ୍ୟୁଜ୍। ଧୀରେ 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 କଥାଟା ବହୁତ ବଢ଼ିକି ଏବେ କୁଆଡ଼ୁ ଗଲାଣି, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଚାହୁଁଛି ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି କାମ କରନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଯେମିତି ଦମନ ଯେମିତି ସାରା ଓଡ଼ିଶାରେ ଆଉ ଇଣ୍ଡିଆ ବାହାରେ ଯେମିତି ନାଁ କରିଥିଲା, ସେମିତି ମୁଁ ଚାହୁଁଛି ତ ସେମିତି ଆମ ଓଡ଼ିଶାର ନାଁ କରୁ। ତ ସେମିତି ମୁଁ ରିକ୍ୱେଷ୍ଟ କରୁଛି। ଆଉ ମୋର କାହାକୁ ଇଏ ଆକ୍ଷେପ କରିବା ପାଇଁ ମୁଁ ଚାହୁଁନି କି ମୁଁ କାହାକୁ ଟାର୍ଗେଟ୍ କରିକି କରିବା ପାଇଁ ଟିକେ ଆସିନି। ମୁଁ ଚାହୁଁଛି ଆମ ଓଡ଼ିଆ ମୁଭି କେମିତି ଆଗକୁ ଯାଉ। ଆଉ ଯେହେତୁ ଏମିତି କଳି ମାନେ ଚାଲିଲା, ତ ସେଥିପାଇଁ ମୁଁ ଆସିଲି ତ ଆପଣଙ୍କ ସାମ୍ନାକୁ।
ଆଉ ଆକ୍ଚୁଆଲି ଏଇ ଯେଉଁ ଚ୍ୟାନେଲଟା ମୁଁ ଖୋଲିଛି କେବଳ ମାନେ ଆମ ଓଡ଼ିଆ ମୁଭିର ରିଭ୍ୟୁ କରିବା ପାଇଁ ଆଉ ଓଡ଼ିଆ ସଙ୍ଗର ରିଭ୍ୟୁ କରିବା ପାଇଁ। ଆଉ ତ ମାନେ ଏବେ ମାସେ ବି ହେଇନି ମୁଁ ଏ ଚ୍ୟାନେଲ୍ ଖୋଲିଛି, କିନ୍ତୁ ଏବେ ଦେଖନ୍ତୁ ମାନେ କେମିତି ହେଇଗଲାଣି, ମାନେ ତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି କଳି ଲାଗିଲାଣି। ତ ଆଉ କରିବୁ ରିଭ୍ୟୁ କ'ଣ? ଯଦି ଆମେ ଚାହୁଁଥିଲୁ ଆମ ଓଡ଼ିଆ ମୁଭିକୁ ପ୍ରମୋସନ୍ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ ଦେଖନ୍ତୁ ଏବେ କ'ଣ ହେଇଗଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ତ କାହିଁକି ଏସବୁ କାହିଁକି କରାଯାଉଛି? ଯଦି ଆମ ଓଡ଼ିଆ ମୁଭି ଯଦି ଏମିତି ଦିଭାଗ କଲା, ଦିଫାଳ ହେଇଗଲାଣି। ସମସ୍ତେ କହୁଛନ୍ତି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦିଫାଳ ହେଇଯାଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ହେଇଗଲାଣି, ତ ଚାରିଫାଳ ହେଇଗଲାଣି। ଆଉ ସେ ବହୁତ ସାରା ଲୋକ କହୁଥିଲେ କି ଭାଇ, ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁରୀ ଭାଷାରେ ଯଦି କାହିଁକି ଏଇଟା କରାଗଲା ମୁଭି? ଭାଇ, କାହିଁକି କରାଯାଉନି? ଯଦି କଲେ କ'ଣ ଅସୁବିଧା ଅଛି? ମୁଁ ଫାଷ୍ଟ କଥା କି ଆମେ କ'ଣ ସମ୍ବଲପୁରୀ ସଙ୍ଗ ଆମେ ଗୀତ ଶୁଣୁନାହାନ୍ତି କି ଆମେ ଆମ ଓଡ଼ିଆ ଗୀତ ସମ୍ବଲପୁରୀ ଶୁଣୁନା? ସେମିତି କିଛି ନାହିଁ। ଯଦି ଆମେ ସମ୍ବଲପୁରୀ ସଙ୍ଗ ଆଦି ଆମେ ମାନେ ଶୁଣୁଛନ୍ତି, ତ ଓଡ଼ିଆ ମୁଭିକୁ ଯଦି ତାକୁ ଡବଲିଂ କରିକି ତାକୁ ମାନେ ସମ୍ବଲପୁରୀ ଭାଷାରେ କରାଗଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଟା ମନରେ ଭାବନି କି ଏଇଟା ଦିଫାଳ ହେଇଗଲା କି ଆମ ଓଡ଼ିଶା ଦିଫାଳ ହେଇଯାଉଛି। ତ କିଛି ଲୋକ ମାନେ ଚିନ୍ତାଧାରା ଏମିତି, ତ ସେଥିପାଇଁ ଆଜି ଏତେ ବଡ଼ କ୍ରିଏଟ୍ ହେଇଛି। ତ ସମସ୍ତେ କହୁଛନ୍ତି ଭାଇ, କାହିଁକି ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ରିଲିଜ୍ କରାଗଲା? ଭାଇ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ କହୁଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ସମ୍ବଲପୁରୀ ସଙ୍ଗ ବି ଆମେ ମାନେ ଶୁଣୁଛନ୍ତି, ତ ସମସ୍ତେ ଜାଣିଥିବେ। ଯଦି ସମ୍ବଲପୁରୀ ଭାଷାକୁ କାହିଁ ଆମେ ସେତେବେଳେ ସମ୍ବଲପୁରୀ ଯେଉଁ ସଙ୍ଗକୁ କାହିଁ ଆମେ ବିରୋଧ କରୁନାହାନ୍ତି କି କାହିଁକି ଓଡ଼ିଆ ସଙ୍ଗ କାହିଁକି କରାଯାଉ ସମ୍ବଲପୁରୀ ସଙ୍ଗ? ସେଟା ସେମିତି କିଛି ନାହିଁ। ତ ସେମିତି ସଙ୍ଗକୁ ଭାବିକି ସଙ୍ଗ ଯେମିତି ମୁଭିର ସେମିତି କିଛି ନାହିଁ। ତ ମାନେ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଇ ଜିନିଷଟା ଠିକ୍ ହେଇଯାଉ। ଆଉ ପ୍ଲିଜ୍ ମୁଁ ମିଡ଼ିଆ ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଯେଉଁ ନ୍ୟୁଜ୍ ଆପଣମାନେ ଯେଉଁ ଦେଖାଉଛନ୍ତି, ସତ କଥା ବହୁତ ଖରାପ ଲାଗୁଛି ମୋତେ ନିଜକୁ, ବହୁତ ଖରାପ ଲାଗୁଛି। ମୁଁ ଯାହାକୁ ଆମେ ଭରସା କରୁଥିଲୁ, ସବୁକିଛି ଆମେ ଭରସା ନ୍ୟୁଜ୍ ମାନେ ନ୍ୟୁଜ୍କୁ ଆମେ ସମସ୍ତେ ଭରସା କରନ୍ତି। ଆଉ ଲାଷ୍ଟକୁ ଯଦି ଆପଣ ଥମ୍ବନେଲ୍ ଯେଉଁଭଳିଆ ଦେଉଛନ୍ତି, ଭାଇ, ସେ ଥମ୍ବନେଲ୍ର ବି ଟିକେ ଗୋଟେ ଗାଇଡ଼ଲାଇନ୍ ମାନେ ପାଳନ୍ତୁ ଟିକେ। ଭାଇ, ମନୋଜ ମିଶ୍ର ଆକୁ ଶୋଧିଲା, ଜୋଜୋ ତାକୁ କହିଲା, ପୁଣି ଅନୁଭବ ମହାନ୍ତି କାହିଁକି ଶୋଧିଲେ, ଆଉ ଅରିନ୍ଦମ ମହାନ୍ତି ବ୍ୟାନ୍ କରିଦେଲେ। ଆଉ ଭାଇ, କିନ୍ତୁ ତାଙ୍କ ମୁହଁରୁ ଶୁଣିଲା ବେଳକୁ ସେମିତି କିଛି ନାହିଁ, କିନ୍ତୁ ଏମାନେ ସବୁ ନାଟକ ସବୁ ଲଗେଇଛନ୍ତି ନ୍ୟୁଜ୍ ବାଲା। ତ ପ୍ଲିଜ୍ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେସବୁ ବନ୍ଦ କରନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ଯିବ, ତ ସେଇ ଜିନିଷଟା ଭାବନ୍ତୁ।